ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ
ଆଜି ଲିପିକା ଧଳା ରଙ୍ଗର ଶାଢ଼ୀ ପିନ୍ଧି ପୂଜା ସ୍ଥଳରେ ପହଞ୍ଚିବା ପରେ ଉପସ୍ଥିତ ଥିବା ସମସ୍ତ ଲୋକ ତାଙ୍କୁ ଖରାପ କଥା କହିବେ। ପୂଜା ଆରମ୍ଭ ହେବା ମାତ୍ରେ ଜେଜେମା ଲିପିକା ଉପରେ ରାଗିଯାଇ କହିବେ ଯେ ତା ଭଳି ଜଣେ ଅଶୁଦ୍ଧ ଝିଅ ଏହି ପବିତ୍ର ପୂଜାରେ ଭାଗ ନେଇପାରିବ ନାହିଁ ଏବଂ ସେ ପୂଜାରେ ବସିଲେ ସବୁକିଛି ଅପବିତ୍ର ହୋଇଯିବ। ତେଣୁ ଶାସ୍ତି ସ୍ୱରୂପ ତାକୁ କେବଳ ଗୋଟିଏ କୋଣରେ ଛିଡ଼ା ହୋଇ ପୂଜା ଦେଖିବାକୁ ନିର୍ଦ୍ଦେଶ ଦିଆଯିବ। ସମସ୍ତଙ୍କ ଆଗରେ ଏପରି ଅପମାନ ହେବା ପରେ ଲିପିକା ନିଜ ଅଜାଣତରେ ହେଉଥିବା ଏହି ଘଟଣାକୁ ନେଇ କାନ୍ଦି କାନ୍ଦି ଦୂରରୁ ପୂଜା ଦେଖିବ। ଅନ୍ୟପଟେ ପୂଜା ସରିବା ପରେ ବର୍ଷା ଠାକୁରଙ୍କ ଆଳତି କରିବା ସହ ସମସ୍ତଙ୍କୁ ପ୍ରସାଦ ବଣ୍ଟନ କରିବ। ସେଠାରେ ଥିବା ଅତିଥିମାନେ ବର୍ଷାଙ୍କୁ ପ୍ରଶଂସା କରି ଶାଶୁ ପ୍ରତିଭାଙ୍କୁ କହିବେ ଯେ ତାଙ୍କ ବଡ଼ ବୋହୂ ବର୍ଷା ସାନ ବୋହୂଠାରୁ ସମ୍ପୂର୍ଣ୍ଣ ଅଲଗା। ସେ ଯେତିକି ଆଧୁନିକ ଓ ସୁନ୍ଦରୀ, ତାର ସଂସ୍କାର ଓ କାମ କରିବାର ଶୈଳୀ ମଧ୍ୟ ସେତିକି ଉନ୍ନତ। ଏପରି ଗୁଣବତୀ ବୋହୂ ପାଇଁ ପ୍ରତିଭା ପ୍ରକୃତରେ ଧନ୍ୟ ହୋଇଯାଇଛନ୍ତି। ଏସବୁ ପ୍ରଶଂସା ଶୁଣି ବର୍ଷା ମନରେ ଅହଙ୍କାର ଆସିଯିବ। ସମସ୍ତଙ୍କୁ ପ୍ରସାଦ ଦେଇସାରିବା ପରେ ସେ ଲିପିକା ପାଖକୁ ଯାଇ ତାକୁ ତାତ୍ସଲ୍ୟ କରି କହିବ, ଭଗବାନ ଶିବ ବି ଚାହୁଁଥିଲେ ମୋ ଦ୍ୱାରା ହିଁ ଏହି ପୂଜା ସମ୍ପୂର୍ଣ୍ଣ ହେଉ। ସେଇଦିନ ତୁ ମୋ ପୋଷାକ ନଷ୍ଟ କରିଦେଇଥିଲୁ, ଆଉ ଆଜି ଭଗବାନ ତୋ ଶାଢ଼ୀର ରଙ୍ଗ ଉଡ଼ାଇ ଦେଇ ତତେ ଉପଯୁକ୍ତ ଫଳ ଦେଲେ। ଲାଗୁଛି ପ୍ରଭୁ ଶଙ୍କର ମଧ୍ୟ ତତେ ସହିପାରୁନାହାନ୍ତି। ଏକଥା ଶୁଣି ଲିପିକାଙ୍କ ଆଖିରୁ ଲୁହ ଝରି ପଡ଼ିବ ଏବଂ ସେ ମନେ ମନେ ଭାବିବେ ଯେ ଅପା ନିଜେ ତା ଶାଢ଼ୀ ଖରାପ କରିଦେଇ ଏବେ ସମସ୍ତଙ୍କ ଆଗରେ ନିଜକୁ ସାଧୁ ସଜାଉଛି। ପ୍ରକୃତରେ ପ୍ରତିଭା ଏବଂ ଜେଜେମାଙ୍କ ଷଡ଼ଯନ୍ତ୍ର ସଫଳ ହୋଇଛି, କାରଣ ଲିପିକା ଏବେ ବର୍ଷା ଉପରେ ସନ୍ଦେହ କରିବା ଆରମ୍ଭ କରିଦେଇଛି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? ଏହା ପଛରେ ଥିବା ପ୍ରତିଭା ଏବଂ ଜେଜେମାଙ୍କ ମୁଖ୍ୟ ରହସ୍ୟ ଲିପିକା କ'ଣ ଖୋଜି ପାଇପାରିବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ
ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ୍ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।